ନମସ୍କାର, ଭକ୍ତି କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଛୁ ଯେଉଁଟା ଶକ୍ତିକ୍ଷେତ୍ର, ଓଡ଼ିଶାର ଯେଉଁ ଶକ୍ତିପୀଠ, ଯେଉଁଟାକି ଭାରତବର୍ଷରେ ଯେତେବେଳେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡ କରିକି ସୁଦର୍ଶନ ଚକ୍ର ଦ୍ୱାରା ଯେଉଁ ପଡ଼ିଥିଲା ସେ ଶକ୍ତିପୀଠ, ସେ ଶକ୍ତିପୀଠ ଭିତରୁ ଉଗ୍ରତାରା ଗୋଟେ ଅନ୍ୟତମ। ଯେଉଁ ଆପଣ ଉଗ୍ରତାରା ଆପଣ ହେଉଛି ନ୍ୟାସନାଲ୍ ଠାରୁ ଯଦି ଆପଣ ଆସିବେ 3 କିଲୋମିଟର ନ୍ୟାସନାଲ୍ ଜାତୀୟ ରାଜପଥରୁ, ଆପଣଙ୍କର ଭୁବନେଶ୍ୱରରୁ ଏଇଟା ହେବ ମିନିମମ୍ 60 କିଲୋମିଟର, 50-60 କିଲୋମିଟର। ନିୟରେଷ୍ଟ ଅଛି ୟାର ଭୁସୁନପୁର ଷ୍ଟେସନ। ଆପଣ ବି ଯଦି ଆସିବାକୁ ଚାହିଁବେ, ଭୁସୁନପୁର ଷ୍ଟେସନ ବି ଆସିପାରିବେ ଆରାମସେ ଆଜି। ଏବଂ ମା ଏମିତି ଜାଗାରେ ଗୋଟେ ଅଛି ଯେଉଁଟାକି ଘଞ୍ଚ ଜଙ୍ଗଲ। ଆପଣମାନେ ଏ ଜାଗାରେ ବି କୌଣସି ଗାଁ ଦେଖିପାରିବେନି, 3 କିଲୋମିଟର ଯାଇ ଗାଁ ଦେଖିପାରିବେନି, ହେଲା କି? ତ ଇଏ ହେଉଛି ଉଗ୍ରତାରା ମନ୍ଦିର। ଆପଣମାନେ ପୁରାଣ ପ୍ରସିଦ୍ଧ, ଆପଣ ସବୁ ସ୍କନ୍ଦ ପୁରାଣରେ, ବିଭିନ୍ନ ପ୍ରକାର ପୁରାଣ ବି ଆପଣମାନେ ଦେଖିପାରୁଥିବେ। ଆଉ ଦେଖିଦିଅନ୍ତୁ, ଏପଟେ ହେଉଛି ନ୍ୟାସନାଲ୍, ଏପଟେ ଯିବାକୁ ମୋର ଯେଉଁ ରାଇଟ୍ ସାଇଡ଼୍, ଲେଫ୍ଟ।
गिरि नन्दिनि नन्दितमेदिनि विश्वविनोदिनि नन्दिनुते।
विश्वविनोदिनि नन्दिनुते।
गिरिवर विन्ध्य शिरोधिनि वासिनि विष्णुविलासिनि जिष्णुनुते।
विष्णुविलासिनि जिष्णुनुते।
भगवति हे सितिकण्ठ कुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
जय जय हे महिषासुरमर्दिनि रम्यकपर्दिनि शैलसुते।
ବର୍ତ୍ତମାନ ଉଗ୍ରତାରା ମନ୍ଦିର ଯିଏକି ଅଷ୍ଟଚଣ୍ଡୀ, ଏଇଟା ହେଉଛି ଏଠି କ'ଣ ନା ଯେଉଁ ତନ୍ତ୍ରପୀଠ, ଏଠି ଚଣ୍ଡୀପାଠ ହୁଏ। ଏଇ ଜାଗା ଉପରେ ଦେଖିବେ, ଏଇଟା ହେଉଛି ଉଗ୍ରତାରା ମନ୍ଦିରର। ଆମେ ପହଞ୍ଚି ଯାଇଛୁ ଉଗ୍ରତାରା ମନ୍ଦିର। ଇଏ ହେଉଛି କଳସ ବୃକ୍ଷ ଅଛି। ଯେଉଁ ଏଠି ଯେଉଁମାନେ ମାନସିକ, ଯେକୌଣସି ମାନସିକ ମା ପାଖରେ କରନ୍ତି, କଥିତ ଅଛି ଏ ଜାଗାରେ ଯେ ଆପଣମାନେ ଯଦି ଏ ଜାଗାରେ ଆପଣଙ୍କର ମାର ଲାଗି କରିକି କପଡ଼ା ଆଣିଲେ, ଏ ଆପଣଙ୍କର ମନସ୍କାମନା ଏଇ ଜାଗାରେ ପୂର୍ଣ୍ଣ ହୁଏ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ହେଉଛି ବନ୍ଧା ହେଇଛି। ସବୁ ଭକ୍ତମାନେ ଏଠି ଆସିକି ଆମେ ମନ୍ଦିର ଯିବା, ମନ୍ଦିର ଆପଣ ଦୃଶ୍ୟଟାକୁ ଆମେ ଦେଖାଉଛୁ। ପାଖରେ ପୁରା ଦେଖୁଛି ଆପଣ, ଏଠି ଗୋଟେ ପୋଖରୀ ବି ଅଛି, ପୁଷ୍କରିଣୀ ବି ଅଛି। ବି ଅଛି ଦୀପ ଲଗେଇବା ପାଇଁ। ଆଉ ଏଠି ଯେଉଁ ହେଇଛି ଦେଖନ୍ତୁ, ଆପଣଙ୍କ ପୋଖରୀ ଗୋଟେ ଅଛି ଆଉ ପୁଷ୍କରିଣୀ। ଏଠି ଖାଇବା ପାଇଁ ବ୍ୟବସ୍ଥା, ଯେଉଁଟାକି ଭକ୍ତମାନେ ଆସିଲେ ତାଙ୍କର ବି ହେଉଛି, ଯଦି ହେଉଛି ମନ୍ଦିରରେ ଯେଉଁମାନେ ପ୍ରସାଦ ତାର ବି ଏଇ ଜାଗା ଉପରେ ଏଠି ଆସିକି ବସିପାରିବେ। ଏବଂ ଦେଖନ୍ତୁ ପୁଷ୍କରିଣୀ, ଦୁଇଟି ପୁଷ୍କରିଣୀ ଏବଂ ଏ କଦାପି କେତେବେଳେ ଏଠି ହେଉଛି ମା।
त्रिभुवन पोषिणि शङ्कर मोषिणि
ମା ଏଠି ସ୍ନାନ କରେ। ଏରିଆର ଆଉ କୌଣସି ପୋଖରୀ ନାହିଁ, ଏ କୌଣସି ସମୁଦ୍ର ନାହିଁ।
सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ଅଛନ୍ତି, ପରିଷ୍କାର ପାଣି। ଆପଣ ଯେତେ ଦେଖି ସବୁବେଳେ ଝର ଏବଂ ଏପଟେ ହେଉଛି ଆମର ଗାଧେଇ ପାରିବା, ଆମେ ଗାଧେଇ ପାରିବା। ତ ସବୁବେଳେ ଇଏ ହେଉଛି ଜଳ ପାଣି ଆମର ଚାଲିଛି, ଆପଣ ଦେଖିପାରିବେ, ହେଲା କି?
जगदम्ब कदम्ब वन प्रियवासिनि तोषिणि हासरते।
ବାବା।
शिखरि शिरोमणि तुङ्ग हिमालय शृङ्ग निजालय मध्यगते।
ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରମୃଗାଣं ତ୍ରିଶିଖବିଗର୍ହି ପ୍ରଦୁହन्ति ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଜଗତମଖିଳାं ମାତେଷାं ପୂରୟन्ति। ଜୟ ହେ ଦୁର୍ଗାं ଜୟାଖ୍ୟାं ତ୍ରିଦୁର୍ଗାं ଶ୍ବେତାं ସିଦ୍ଧକାମୀ। ଜଗଜ୍ଜନନୀ ମା କୃପାମୟୀ କରୁଣାସାଗରୀ ଭଗତ ମନବାଞ୍ଛା ପୂର୍ଣ୍ଣକାରିଣୀ ଅଭୟ ବରଦାୟିନୀ ଅଜନ ସମୂହ ମା ଉଗ୍ରତାରା କାହିଁ କେଉଁ କାଳରେ ବିରାଜମାନ କରିଛି। ଅନେକ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଛି। ଅନେକ ଅନେକ କୀର୍ତ୍ତି ମଧ୍ୟ ତା ନାଁରେ ରହିଛି। ଅନେକ ଭକ୍ତଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ କରୁଛି। ସେ ଜଗତଜନନୀ ମା କୃପାମୟୀ କରୁଣାସାଗର ପୀଠକୁ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ପ୍ରତ୍ୟେକ ଦିନ ଅନେକ ଭକ୍ତ ଆସନ୍ତି ଏବଂ ପୂଜାପାଠ ଚାଲେ। ମାଙ୍କର ବାନା ଚତୁର୍ଦିଗରେ ବିଖ୍ୟାତ ହୋଇଛି।
ତର୍ପିତ ଭୂତ ପିଶାଚରତେ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
ରମ୍ୟକପର୍ଦିନି ଶୈଳସୁତେ।
ଶତଖଣ୍ଡ ବିଖଣ୍ଡିତ ରୁଣ୍ଡ ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ।
ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ।
ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ବିପାଟିତ ମୁଣ୍ଡ ଭଟାଧିପତେ।
ବିପାଟିତ ମୁଣ୍ଡ ଭଟାଧିପତେ।
ରିପୁ ଗଜ ଗଣ୍ଡ ବିଦାରଣ ଚଣ୍ଡ ପରାକ୍ରମ ସୌଣ୍ଡ ମୃଗାଧିପତେ।
ପରାକ୍ରମ ସୌଣ୍ଡ ମୃଗାଧିପତେ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
ରମ୍ୟକପର୍ଦିନି ଶୈଳସୁତେ।
ଧନୁରନୁସଙ୍ଗରଣକ୍ଷଣ ସଙ୍ଗ ପରିସ୍ଫୁର ଦଙ୍ଗ ନଟତ୍କଟକେ।
ପରିସ୍ଫୁର ଗଙ୍ଗ ନଟତ୍କଟକେ।
କନକପି ସଙ୍ଗ ପୃଷତ୍କନି ସଙ୍ଗର ସଦ୍ଭଟ ଶୃଙ୍ଗ ହତାବଟୁକେ।
ସଦ୍ଭଟ ଶୃଙ୍ଗ ହତାବଟୁକେ।
ହତ ଚତୁରଙ୍ଗ ବଲକ୍ଷିତିରଙ୍ଗ ଘଟତ୍ ବହୁରଙ୍ଗ ରଟତ୍ ବଟୁକେ।
ଘଟତ୍ ବହୁରଙ୍ଗ ରଟତ୍ ବଟୁକେ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
ରମ୍ୟକପର୍ଦିନି ଶୈଳସୁତେ।
ଐରଣ ଦୁର୍ମଦ ଶତ୍ରୁବଧାଧୁର ଦୁର୍ଧର ନିର୍ଭର ଶକ୍ତିଭୃତେ।
ଦୁର୍ଧର ନିର୍ଭର ଶକ୍ତିଭୃତେ।
ଚତୁର ବିଚାର ଧୁରୀଣ ମହାଶୟ ଦୂତ କୃତ ପ୍ରମଥାଧିପତେ।
ଦୂତକୃତ ପ୍ରମଥାଧିପତେ।
ତୁରିତ ତୁରୀହ ଦୁରାଶୟ ଦୁର୍ମତି ଦାନବ ଦୂତ ଦୁରନ୍ତ ଗତେ।
ଦାନବ ଦୂତ ଦୁରନ୍ତ ଗତେ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
ରମ୍ୟକପର୍ଦିନି ଶୈଳସୁତେ।
ଆଜ୍ଞା, ଇଏ ଉଗ୍ରତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଆମର ଶଙ୍କରାଚାର୍ଯ୍ୟ ଯେତେବେଳେ ଉଗ୍ରତାରାଙ୍କୁ ଇଏ କରିଛନ୍ତି, ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତାମାନେ ତାରାଙ୍କୁ ଦର୍ଶନ କରିବା ଯାହା, ବଳଭଦ୍ର ଦର୍ଶନ କରିବା ସେଇଆ।
କାଳୀଙ୍କି ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେୟା, ସୁଭଦ୍ରା ଦର୍ଶନ କରିବା ଯାହା, ଭୁବନେଶ୍ୱରୀ ଦର୍ଶନ କରିବା। ଏ ତିନି ଆଖ୍ୟା ଦିଆଯାଇଛି। ଦଶମ ଅବତାର ଦ୍ୱିତୀୟ ଅବତାର। ତାଙ୍କର ଶରୀର ହେଉଛି ନୀଳବର୍ଣ୍ଣ, ନୀଳ ସରସ୍ୱତୀ ଆଖ୍ୟା ଦିଆଯାଇଛି। ଏକ ଜଟାଉ। ରାମଚନ୍ଦ୍ର ଯେତେବେଳେ ରାବଣକୁ ପରାସ୍ତ କରିବା ପାଇଁ ଯାଇଥିଲେ, ସେତେବେଳେ ତାରାଙ୍କୁ 108 ନୀଳକମଣି ଚଢ଼େଇଥିଲେ, ଯାହାହେଲେ ଗୋଟିଏ ରଖିଥିଲେ, ରାବଣ ପରାସ୍ତ ହେଇକି ଯାଇଥିଲେ। ଆଉ କ'ଣ କହୁଛନ୍ତି? ଆଉ କ'ଣ କହୁଛନ୍ତି?